ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆଉ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଭଲରେ ଥିବେ, ମୁଇଁ ବି ଭଲରେ ଅଛେଁ। ଆଉ ଏଇଟା ମୁଇଁ ମୋ ସକାଲୁ ଗାଧା ପାଧା ପୂଜା ପାଠ ସାରିଦେଲି। ସାରିଦେଲା ପରେ ସବୁଦିନ ଭଳିଆ ଏଇଟା ଆସିଗଲି ସକାଲୁ ସକାଲୁ କିଚେନ୍କେ। କିଚେନ୍କେ ଆସିଗଲା ପରେ ଭାବୁଛେଁ କାଣା ବନାବି ବୋଲିକରି। ଦେଖନ୍, କଢ଼େଇ ବାହାର କଲିନ ମୁଇଁ, କାଣା ବନାବି ଆପଣମାନକେ ଆଜି ଦେଖାବି, ଚାଲନ୍। ଏଇଟା ମୁଇଁ କାଣା ବନାବାର୍ ଲାଗି କଢ଼େଇ ଅନ୍ କରିଛେଁ। ଦେଖନ୍, କଢ଼େଇ ହିଟ୍ କରିନେଲି ପହେଲା। ତାପରେ କଢ଼େଇରେ ଦେଇଦେବି କିଛି ଟିକେ ତେଲ୍। ତେଲ୍ ଦେଇଦେଲା ପରେ ଆପଣମାନକେ ଦେଖନ୍, ମୁଇଁ ମୋର୍ ସାମାନ ପତ୍ର ସବୁ ତଲେ ରଖ୍ସି, ତଲୁ କାଢ଼ି ନେଇଛେଁ। ଏଇଟା ଉପମା ବନାବାର୍ ଲାଗି ମୁଇଁ ପ୍ଲେଟ୍ରେ ସବୁ ଜିନିଷ୍ ସଜେଇ ନେଇଥିଲି। ଦେଇଦେଲି। ତେଲ୍ ଗରମ କରିସାରିଲା ପରେ ଟିକେ ଜିରା ଦେଇଦେଲି। ଜିରା ଦେଇକରି ସେନେ ଗୋଟେ ମେସିଙ୍ଗା ପତ୍ର ଦେଇଦେଲି। ମେସିଙ୍ଗା ପତ୍ର ଟିକେ ଫୁଟିଗଲା ପରେ ଦେଇଦେବି ଗୋଟେ ପିଆଜ। ପିଆଜଟା ଟିକେ ଭାଜି ହେବା ଲାଗି ଟିକେ ଛାଡ଼ିଦେମା। ଆଉ ଆମର୍ ଖାନା ପିନାରେ ସବୁବେଲେ ପିଆଜ ହିଁ ଦରକାର ପଡ଼୍ସି। ପିଆଜଟା ନି ହେଲେ ଆମର କିଚେନ୍ର କିଛି ଜିନିଷ୍ ନି ଚଲେ। ଆଉ ଦେଖୁନ୍, ଆମେ ପୂଜା ପାଠରେ ବିନା ପିଆଜ ଲେସୁନରେ କରସୁଁ, ହେଲେ ବାକି ସବୁଦିନ ପିଆଜ ଲେସୁନଟା ଚଲସି। ଦେଖୁନ୍, ପିଆଜ ମୋର୍ ଭାଜି ହେଇଗଲା, ସେନେ ଦେଇ ଦେଇଛେଁ ମୁଇଁ ଦୁଇଟା କଞ୍ଚା ଲଙ୍କା। କଞ୍ଚା ଲଙ୍କା ଟିକେ ଫ୍ରାଏ ହେଇଗଲା ପରେ ମୁଇଁ ତାପରେ ଦେଇ ଦେଇଛେଁ ବାଦାମ। ଦେଖୁନ୍, ମୋର୍ ବାଦାମର କଲର୍ଟା କେତେ ସୁନ୍ଦର ଦିଶୁଛେ, ମସ୍ତ କଲର୍ ଆସିଛେ। ଆଉ ଏଇ କଲର୍ଟା ମୋତେ ବହୁତ ଭଲ ଲାଗ୍ସି। ଦେଖୁନ୍, ବାଦାମକେ ଟିକେ ଭାଜି ନେବି। ଆଉ କିଛି ଉପମା ବନାବେ ଆଉ ବାଦାମ ଟିକେ ନେଇ ପଡ଼ଲେ ତାର ମଜା ନି ଆସେ। ବାଦାମ ଟିକେ ଭାଜି ହେଇଯିବା, ତାପରେ ସେନେ ଦେଇଦେବି ମୁଇଁ କିଛି ଗ୍ରୀନ୍ ମଟର। ଗ୍ରୀନ୍ ମଟର ଦେଇଦେବି। ଆଉ ଏଇ ଗ୍ରୀନ୍ ମଟରଟା ବହୁତ କଷି ଥିଲା, ହେଥିଲାଗି ମୁଇଁ ପଛେଇ ଦେଇଛେଁ। ବାଦାମଟା ଟିକେ ଭାଜି ହେବାର୍ ଲାଗି ଟାଇମ୍ ଲାଗ୍ସି। ବାଦାମ ଭାଜି ହେଲା ପରେ ଗ୍ରୀନ୍ ମଟରକେ ଦେଇ ଦେଇଛେଁ। ତାର୍ ପରେ ପରେ ମୁଇଁ ଟମାଟୋ ବି ଦେଇ ଦେଇଛେଁ। ଆଉ ଯଦି ମଟର ବେଶୀ ଭାଜି ହେଇଯିବା ବେଲେ ସବୁ ଛିଟକି ଯାଏସି ତେଲରୁ, ହେଥିଲାଗି ମୁଇଁ ମଟରକେ ବେଶୀ ନି ଭାଜି, ହାଲକା ଟିକେ ଫ୍ରାଏ କରିଛେଁ ଖାଲି। ତାପରେ ଟମାଟୋ ଦେଇଦେଲି। ଟମାଟୋ ଦେଇଦେଲା ପରେ ସେନେ ଦେଇଦେବି ଟିକେ ନୁନ୍। ନୁନ୍ ଦେଇଦେଲା ପରେ ଟମାଟୋ ଯେମିତିକି ସଫ୍ଟ ହେଇଯିବା ସିଝିକରି, ଟିକେ ନୁନ୍ ଦେଇଦେଲି ଦେଖନ୍। ତାପରେ ନୁନ୍କେ ଭଲସେ ଟିକେ ମିକ୍ସ କରିନେବି, ଚଲେଇ ନେବି। ଟିକେ ହଳଦୀ ବି ଦେଇ ଦେଇଛେଁ। ନୁନ୍ ହଳଦୀ ହେଇଗଲା ମୋର୍। ତାପରେ ଟମାଟୋ ସାଙ୍ଗେ ଭଲସେ ଟିକେ ମିକ୍ସ କରିନେଲେ ଟମାଟୋ ସିଝିଯିବା। ଆଉ ଦେଖନ୍, ଭାଜି ହେଲା ପରେ ମୋର୍ ବାଦାମୀ colour, green colour, yellow colour ସବୁ କେନ୍ତି କଲର୍ କଲର୍ ମସ୍ତ ଦିଶୁଛେ। ଟମାଟୋ ବି ସିଝିଗଲା। ତାପରେ ମୁଇଁ କେନେ ଉପମା ବନଉଛେଁ, ଚାଲନ୍ ଦେଖାବି। ଏଇଟା ମୁଇଁ ନେଇଥିଲି, ଚୁଡ଼ା ନେଇଥିଲି। ଏଇଟା ଦେଶୀ ଚୁଡ଼ା ଏ, ଦୋକାନୀ ଚୁଡ଼ା, ପକେଟ୍ ଚୁଡ଼ା ଟିକେ ମୋଟା ରହିସି। ଏଇଟା ଘରର ଦେଶୀ ଚୁଡ଼ା, ବହୁତ ପତଲା ପତଲା ଥିଲା। ସାଙ୍ଗେ ସାଙ୍ଗେ ହେଥିଲାଗି ମୁଇଁ ଧୋଇକରି ଡାଇରେକ୍ଟ ଏଇଟା କଢ଼େଇରେ ଲଗେଇଦେଲି ଚିପି ଚିପି କରି। ଯେନ୍ତା ପ୍ୟାନ୍ ନି ରହେବା, ପ୍ୟାନ୍ ରହିଲେ ସବୁ ଚୁଡ଼ାଟା ପୁରା ବିଲି କରି ପେଷ୍ଟ ଲେଖା ହେଇଯାସି। ଏଥିଲାଗି ସାଙ୍ଗେ ସାଙ୍ଗେ ଧୋଇକରି ଚିପି ଚିପି ଲଗେଇଦେସି। ତାପରେ ଦେଖୁନ୍, ଏଟା ମୁଇଁ ସେ ଯେନ୍ ଭେଜିଟେବୁଲ୍ ଯାହା ଭାଜିଥିଲି ସବୁନେ ଚୁଡ଼ାକେ ଟିକେ ଭଲସେ ଘାଣ୍ଟି ନେଇଛେଁ। ଚୁଡ଼ା ଟିକେ ଭାଜି ହେଇଗଲା ପରେ ସେନେ ଦେଇଦେମା ଗୋଟେ ମୁଠା ଧନିଆ ପତର। ଆଉ ଉପମା ବନାବ କିଛି ଆଉ ଟିକେ ଧନିଆ ପତର ନେଇ ପଡ଼ବା, ତାର ମଜା ହିଁ ନି ଆସେ। ଆଉ ଉପମା ହଉ କି ଖାନା ପିନା ହଉ, ଆମର ସବୁ ଜିନିଷରେ ଟିକେ ଧନିଆ ପତର ପଡ଼ବା ବୋଲେ ଭଲ୍ ଲାଗ୍ସି। ଆଉ ଉପମାରେ ତ ଯେନ୍ତା ହେଲେ ବି ଟିକେ ଧନିଆ ପତରଟା କମ୍ପଲସରି ଏ। ଦେଖନ୍, ଧନିଆ ପତର ଦେଇଦେଲି। ତାପରେ ମୁଇଁ ଖାନା ଏଇଟା ସର୍ଭ କରିଛେଁ। ଉପମା ଲାଗି ଅଲଗା ଦିନ ମୁଇଁ ଚନା ଝୋଲ କି କାଣା କିଛି ଟିକେ ବନାସି, ଖଟା ଝୋଲ, ଆଜି ନେଇ ବନେଇ। ଆଉ ଆଜି ଟିକେ ମୁଇଁ ଗୋଟେ କନ୍ଦା ବି ସିଝେଇଥିଲି, କନ୍ଦା ଟିକେ ସିଝେଇ ନେଇଛେଁ, ଶୀତ ଦିନ ମିଲ୍ସି ତ ଟିକେ ସିଝେଇ ପକେଇଥିଲି। ତାରପରେ ମୁଇଁ ଏଇଟା ମୋର୍ ଟିଫିନ୍ ରେଡ଼ି ହେଇସାରିଲା ପରେ ଏଇଟା ମୁଇଁ ଭାତ ପାଣି ବସେଇ ନଉଛେଁ ଗ୍ୟାସ୍ରେ। ଟିଫିନ୍ ସରୁ ସରୁ ମୁଇଁ ଭାତ ଡାଲି ବସେଇ ନେସି। ଆଉ ଇଆଡ଼େ ଇଣ୍ଡକ୍ସନ୍ରେ ବସେଇ ନେଇଛେଁ ମୁଇଁ ଡାଲି। ଡାଲି ଲାଗି ଟିକେ ଦେଇଦେଲି ନୁନ୍, ଟିକେ ହଳଦୀ ଦେଇଦେବି। ତାପରେ ଟିକେ ପପିତା କାଟିକି ରଖିଥିଲି, ପପିତା ଟିକେ ଦେଇଦେଇଛେଁ। ଆଉ ପପିତାରେ ବହୁତ ସାରା ଭିଟାମିନ୍ ଥିସି, ହେଥିଲାଗି ମୁଇଁ ଡାଲିରେ ଟିକେ ପପିତା ଦେଇଦେସି। ଆଜିକାଲି ମୋର୍ ଛୁଆ ପରିବା ସିଝା ନେଇ ଖାଏ, ତ ମୁଇଁ ପପିତାକେ ଏମିତି ଏକଦମ ଛୋଟ ଛୋଟ କାଟିଦେସି ଆଉ ଡାଲିରେ ଦେଇଦେସି ବୋଲେ ସେ ଖାଇଦେସି। ତାପରେ ଏଇଟା ମୁଇଁ ଡାଲି ଲଗେଇ ଦଉଛେଁ। ଡାଲି ହେଇଯିବା ମୋର୍, ଟାଇମର୍ ଦେଇଦେବି। ତାରପରେ ଏଇଟା ମୁଇଁ ଡାଲି ହେଇଗଲା ପରେ କରିଦେଇଛେଁ। ଏଇଟା କଢ଼େଇରେ ଡାଲିକେ ଛୁଙ୍କ ଦେବାର୍ ଲାଗି ନେଇଯାଇଛେଁ ଟିକେ ସୋରଷ, ଟିକେ ଜିରା ଆଉ ଗୋଟେ ଲଙ୍କା ଦେଇଦେଇଛେଁ, ଫାଲେ ପିଆଜ ଦେଇଦେଇଛେଁ। ଆଉ ଏଇଟା ହରଡ଼ ଡାଲିରେ ଟିକେ ଏମିତି ଛୁଙ୍କ ଦେଲେ ଭଲ୍ ଲାଗ୍ସି। ତାପରେ ଏଇଟା ଡାଲିକେ ମୁଇଁ ଛୁଙ୍କ ଦେଇଦେବି। ଦେଖ, ଛୁଙ୍କ ଭାଜି ହେଇଗଲା। ଡାଲିରେ ଛୁଙ୍କ ପକାଲା ପରେ ସାଙ୍ଗେ ସାଙ୍ଗେ ଢକନ୍ କଭର୍ କରିନି ଗଲେ ଛୁଙ୍କର ବାସ୍ନାଟା ନି ରହେ, ହେଥିଲାଗି ଢକନ୍ କଭର୍ କରିଦେସି। ତାପରେ ଦେଇଦେଲି ଟିକେ ଧନିଆ ପତର। ହରଡ଼ ଡାଲିରେ ଟିକେ ଧନିଆ ପତର ଦେଲେ ଭଲ୍ ଲାଗ୍ସି। ଦେଖନ୍, ଧନିଆ ପତର ଦେଇଦେଲି। ତାରପରେ ଏଇଟା ମୋର୍ ଭାତ ଡାଲି ହେଇଗଲା। ଏଇଟା ମୁଇଁ ଆସିଗଲି, ସେମି ବନାବି ଆଜି। ସେମି ବାଛିଥିଲି ଏଇଟା।
ଆଉ ଏ ସେମିଟା ଭଲସେ ମଞ୍ଜି ବି ନି ହୁଏ, ହେଲେ ଏଇଟା ମାର୍କେଟରୁ ଆନିଥିଲେ ତ ଆଜି ସେମି ବନେଇକି ଦେଖାବି ଆପଣମାନଙ୍କୁ କେନ୍ତା ବନାବି ସେମି ଯେ। ସେମି ଟିକେ ସିଝେଇ ନେଇଛେ ମୁଇଁ। ଏଇଟା ଖାଲି ଟିକେ ନୁନ୍ ଦେଇକରି ସିଝେଇଛେ, ଅଲଗା କିଛି ନେଇ ଦେଇ। ନୁନ୍ ଦେଲେ ଯେନ୍ତାକି ସେମି ଜଲ୍ଦି ସିଝିଯିବା। ଆଉ ସିଝିଗଲା ପରେ ଏଇଟା ମୁଇଁ ଛାନି ନେଇଛେ ଗୋଟେ ବର୍ତନରେ। ତାପରେ ସେମି ତୁନ୍ କେନ୍ତା ବନାବି ଚଲନ୍ ଦେଖଉଛେଁ। ସେମି ବନାବାର ଲାଗି ପହିଲା ଟିକେ ଦେଖନ୍ ତେଲ କଢ଼େଇରେ ଗରମ କରିନେଇଥିଲି। ତାପରେ ସେନେ ଟିକେ ସୋରଷ ଟିକେ ଫୁଟେଇ ଦେଇଛେଁ, ଗୋଟେ ଲଙ୍କା ଦେଇ ଦେଇଛେଁ ଆଉ ଟିକେ ପିଆଜ ଦେଇ ଦେଇଛେଁ। ସବୁ ଜିନିଷ ଭାଜି ହେଇଗଲା ପରେ 2 ଚାମଚ ଏଇଟା ଦେଇ ଦେଇଛେଁ ବେସର, ସୋରଷ ବଟା। ସୋରଷ ବଟା ଟିକେ ହାଲକା ଭାଜି ହେଇଯିବା। ସୋରଷକେ ବେଶୀ ଭାଜିଲେ ପିତା କରସି, ଭଲ୍ ନାଇଁ ଲାଗେ। କମ୍ ଭାଜି ହେଇଯିବା। ସୋରଷ ଟିକେ ଭାଜି ହେଇଗଲା ପରେ ସେନେ ଦେଇଦେବି ଟିକେ ହଳଦୀ। ହଳଦୀ ଟିକେ ଭାଜି ହେଇଯିବା ଏନେ ଟିକେ। ତାପରେ ଦେଇଦେବି ଗୋଟେ, ଏଇଟା ଦୁଇଟା ଟମାଟୋ ଦେଇଛେ ମୁଇଁ। ଟମାଟୋ ଟିକେ ଭଲସେ ନେଇ ଲାଗଲେ ସେମି ତୁନଟା ଭଲ୍ ନାଇଁ ଲାଗେ, ସେଥିଲାଗି ମୁଇଁ ଦୁଇଟା ଟମାଟୋ ନେଇଛେଁ। ଟମାଟୋ ଦେଲା ପରେ ଟିକେ ହାଲକା ଟିକେ ନୁନ୍ ଦେଇ ଦେଇଛେଁ। ଆଗରୁ ଟିକେ ମୁଇଁ ନୁନ୍ ଦେଇଥିଲି ସେମି ସିଝାଲା ବେଲକେ, ସେଥିଲାଗି ଏନେ ପଛେକା କମ୍ ଟିକେ ଦେଇଛେଁ ନୁନ୍, ନହେଲେ ବେଶୀ ନୁନ୍ ହେଇଯିବା। ଦେଖନ୍, ମୋ ଟମାଟୋ ବି ସିଝି ଆସୁଛେ। ମୁଇଁ ଏନେ ଟିକେ ଲଙ୍କା ଗୁଣ୍ଡ ଦେବାର୍ ଲାଗି ଭୁଲି ଯାଇଥିଲି। ତାପରେ ଟିକେ ଲଙ୍କା ଗୁଣ୍ଡ ଦେଇଦେଲି ଅଧା ଚାମଚ। ଲଙ୍କା ଗୁଣ୍ଡ ଦେଲେ ଟିକେ ଏଇଟା ଭଲ୍ ଦିଶସି। ତାରପରେ ଏଇଟା ଦେଇଦେଇଛେଁ ଯେନ୍ ସିଝେଇ କରି ରଖିଥିଲି ସେମିକେ, ସେମି ଦେଇଦେଲି। ତାପରେ ବେସରରେ ଭଲସେ ମିକ୍ସ କରିନେବି। ଏମିତି କିଛି ବେସର ବାଲା ଆଇଟମ୍କେ ଝୋଲ କଲେ ଭଲ୍ ନାଇଁ ଲାଗେ, ଏମିତି ଲଟପଟିଆ ବାଲା ବନାଲେ ହିଁ ଭଲ୍ ଲାଗ୍ସି। ଆଉ ମୁଇଁ ସେମି ତୁନକେ ବେଶୀ ଝୋଲ ନାଇଁ ବନାଏ, ଏମିତି ହିଁ ବନାସି ଟିକେ ଛିପଛିପିଆ ବାଲା। ଆଜି ଟିକେ ବେଶୀ ଡ୍ରାଏ ହେଇଯାଇଛେ, ଏମିତି ବନାସି। ତାପରେ ଦେଖନ୍, ଇନେ ସେମି ମୋର୍ ସିଝିଗଲାନ, ପୁରା ତରକାରୀ ବି ହେଇଗଲା ରେଡ଼ି। ତାପରେ ଇନେ ଦେଇଦେବି ଧନିଆ ପତର। ଧନିଆ ପତର ଦେଇକରି ଟିକେ ଭଲସେ ମିକ୍ସ କରିନେବି। ଆଉ ଏଇଟା ଲାଷ୍ଟରେ ବନଉଛେ ମୁଇଁ କାଣା, ମୂଲା ଶାଗ। ମୂଲା ଶାଗ ବନାବାର୍ ଲାଗି ମୁଇଁ ଏଇଟା ମୂଲା ଶାଗ ବାଛି ନେଇଥିଲି। ତାକେ ଏକଦମ ସରୁ ସରୁ କରି ପୁରା କାଟି ନଉଛେ, ଛୋଟ ଛୋଟ କରି। ଆଉ ମୂଲା ଶାଗଟା ଟିକେ ଛୋଟ ଛୋଟ ନେଇ କାଟିଲେ ଭଲ୍ ନାଇଁ ଲାଗେ। ତାପରେ ଏଇଟା ମୁଇଁ ଇଣ୍ଡକ୍ସନରେ କଢ଼େଇରେ ଶାଗ ଦେଇଦେଲି, ଟିକେ ନୁନ୍ ଦେଇଦେଲି, ପାଣି ଦେଇ ଦେଇଛେଁ। ଆଉ ଏ ଶାଗଟା ପହିଲା ସିଝେଇ ନେବି। ସିଝେଇ କରି ଆଜି ରାନ୍ଧୁଛେଁ କାଁ ଦେଖାବି, ଚାଲନ୍ କେନ୍ତା ରାନ୍ଧବି ଯେ ମୂଲା ଶାଗକେ। ମୂଲା ଶାଗଟା ଟିକେ ସିଝିଯିବା। ଦେଖନ୍, ଫୁଟି ଯାଉଛେ ମୋର ମୂଲା ଶାଗ। ଆଉ ଭଲସେ ଟିକେ ଫୁଟି ଫୁଟି କରି ଭଲସେ ଟିକେ ସିଝବା। ଏଇଟା ମୁଇଁ ମୂଲା ଶାଗ ବନାବାର୍ ଲାଗି ବାଦାମ ଅଧା କପ୍ ବତରେଇ ନେଇଥିଲି ଗିନାରେ ଦେଖନ୍। ତାପରେ ବାଦାମକେ ବି ଗ୍ରାଇଣ୍ଡିଙ୍ଗ କରିନେବି। ମୋର୍ ଶାଗ ସିଝିଗଲା ପରେ ଏଇଟା ମୁଇଁ ଶାଗ ବନାବାର ପ୍ରସ୍ତୁତି କରିନେଇଛେଁ। ଏଇଟା ଦେଇଦେଇଛେଁ ଟିକେ ସୋରଷ ଆଉ 8-10 କୋଲା ଦେଇଦେଇଛେଁ ଟିକେ ଲେସୁନ୍। ମୂଲା ଶାଗ ବନାବ ଆଉ ଟିକେ ଲେସୁନ୍ ନେଇ ଦେଲେ ମଜା ନାଇଁ ଆସେ। ଲେସୁନ୍ ଦେଲା ପରେ ଦୁଇଟା ଲଙ୍କା ଦେଇଦେଇଛେଁ। ତାପରେ ଦେଇଛେଁ ଏଇଟା ବଡ଼ ସାଇଜ୍ର ଗୋଟେ ଟମାଟୋ କାଟିକରି ଦେଇଦେଇଛେଁ। ଟମାଟୋ ଟିକେ ସିଝିଯିବା, ସଫ୍ଟ ହେଇଯିବା, ସେନେ ଟିକେ ନୁନ୍ ଦେଇଦେଲେ ଜଲ୍ଦି ସିଝିଯିବା। ନୁନ୍ ଟିକେ ଦେଇଦେଇଛେଁ। ଶାଗରେ ବି ଟିକେ ନୁନ୍ ଦେଇଥିଲି, ଏନେ ବି ଟିକେ ଦେଇଛେଁ ନୁନ୍। ତାପରେ ଦେଖନ୍, ଏଇଟା ମୋର୍ ଟମାଟୋ ଟିକେ ସିଝିଯାଉ, ତାକେ ଢକନ୍ କଭର୍ କରିଦେବି। ତାପରେ ଟିକେ ଟାଇମ୍ ପରେ ଦେଖନ୍, ମୋର୍ ଟମାଟୋ ସିଝିଗଲା। ସିଝିଗଲା ପରେ ମୁଇଁ ସେନେ ଯେନ୍ ବାଦାମ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, ସେ ବାଦାମ ବଟାଟା ଦେଇଦେବି, ବାଦାମ ପେଷ୍ଟ। ଏମିତି ବାଦାମ ପେଷ୍ଟ ଦେଇକରି ମୂଲା ଶାଗ ବନାଲେ ନା ବହୁତ ଟେଷ୍ଟ ଲାଗ୍ସି। ଆଉ ମୂଲା ଶାଗ ବୋଲିକରି ଜଣା ହିଁ ନି ପଡ଼େ। ଯିଏ ମୂଲା ଶାଗକେ ପସନ୍ଦ ବି ନି କରନ୍ ବେଲେ ସେ ବି ମୂଲା ଶାଗ ଖାଇବାର୍ ଲାଗି ବାହାରି ପଡ଼ବେ ଆଉ ଜାନି ହିଁ ନି ପାରନ୍ ଯେ ମୂଲା ଶାଗ କହିକରି। ଆଉ ମୂଲା ଏଇଟା ମୁଇଁ ବାଦାମକେ ଟିକେ ଭାଜି ନଉଛେଁ। ଟିକେ ମାନେ ବାଦାମର କଞ୍ଚାଲିଆ ଗନ୍ଧ ଯିବାର୍ ତକ୍ ଭାଜବି, ନହେଲେ ଟିକେ କଚା କଚା ଗନ୍ଧବା, ଯେହେତୁ କଚା ବାଦାମ ଥିଲା ସେଟା। କମ୍ ଆଞ୍ଚରେ ଭାଜବେ। ଯଦି ବେଶୀ ଆଞ୍ଚ ଦେଇଦେବେ ବେଲେ ବାଦାମ ପୋଡ଼ି ଯାଏସି। କମ୍ ଆଞ୍ଚରେ ଟିକେ 5 ମିନିଟ୍ ଭାଜି ନେଲା ପରେ ଯେନ୍ ମୂଲା ଶାଗ ମୁଇଁ ସିଝେଇ କରି ରଖିଥିଲି, ମୂଲା ଶାଗକେ ସେନେ ଏଡ଼୍ କରିନେଇଛେଁ। ମୂଲା ଶାଗ ଦେଇଦେଲା ପରେ ମୂଲା ଶାଗକେ ବାଦାମ ବଟାରେ ପୁରା ଭଲସେ ମିକ୍ସ କରିନେବି, ଯେନ୍ତିକି ଶାଗ ସାଙ୍ଗେ ପୁରା ବାଦାମଟା ମିଶିଯିବା ଭଲସେ। ଭଲସେ ଟିକେ ଘାଣ୍ଟି ନେବେ। ଆଉ ଏଇଟା ବାଦାମଟା ବହୁତ ଜଲ୍ଦି ତଲି ଲାଗବାର ଚାନ୍ସ ଥିସି, ହେଥିର୍ଲାଗି ତଲୁ ଘାଣ୍ଟୁଥିବେ। ଆଉ ଟିକେ ଯଦି ଦରକାର ପଡ଼ବା ପାଏନ୍ ବି ଦେଇପାରବେ ଆପଣ, ହେଲେ ଏଇନା ବେଶୀ ପାଏନ୍ ଦରକାର ନି ପଡ଼େ। ଏଇଟା ଲାଷ୍ଟରେ ଗୋଟେ ବନେଇଥିଲି ଗ୍ରୀନ୍ ଚଟନି। ଆଉ ଏଇଟା ସବୁ ଜିନିଷ ମୋର୍ ଲଞ୍ଚ ରେଡ଼ି ହେଇଗଲା। ତାପରେ ଏଇଟା ଆଜ୍ଞାକେ ଖାଇବାର୍ ଲାଗି ବାଢ଼ିଛେଁ। ଆଉ ଏଇଟା ଆଜ୍ଞା ଖାଇ ବସଲେ। ସେ କ୍ୟାମେରା ସାମ୍ନାକେ ଆସବାର୍ ଲାଗି ପସନ୍ଦ ନି କରନ୍, ହେଲେ ମୁଇଁ ଆଜି ଟିକେ ତାଙ୍କେ।